ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ଶେଷ ସମୟରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସମେଟିଭ୍ ଆସେସମେଣ୍ଟ 2 ବୋର୍ଡ଼ ପରୀକ୍ଷା ଉପଯୋଗୀ ଏକ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ପେପର, ଯେଉଁ କୋଶ୍ଚିନ୍ ପେପର ତୁମମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସନ୍ତାକାଲି ତୁମେମାନେ ପରୀକ୍ଷାରେ ଦେଖିବାକୁ ପାଇବ ଏବଂ ଏ କୋଶ୍ଚିନ୍ଟି ପ୍ରାକ୍ଟିସ୍ କରିବା ସମୟରେ ତୁମମାନଙ୍କର ଯାହା ବି ଦୁର୍ବଳତା ଅଛି ତୁମେ ବୁଝିପାରିବ ଏବଂ ତୁମେମାନେ ପୁଣି ଥରେ ତୁମମାନଙ୍କର ବହିକୁ ରିଟର୍ଣ୍ଣ କରି ସେ ସମ୍ପର୍କିତ ଡାଉଟ୍ସ ମଧ୍ୟ କ୍ଲିଅର କରିପାରିବ। ତେଣୁ ଏଇ କୋଶ୍ଚିନ୍ ପେପରଟି ତୁମମାନଙ୍କର ଟାର୍ଗେଟ୍ 50ରୁ 50 ପୂରଣ କରିବାରେ ନିଶ୍ଚିତ ସହଯୋଗ କରିବ। ତ ପିଲାମାନେ, ଆମେ ଲେଟ୍ କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ତା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ସିଲେକ୍ସନ୍ କୋଶ୍ଚିନ୍ ପାଇପାରିନାହାନ୍ତି, ତାର PDF ସହିତ ବିଭିନ୍ନ ଭିଡ଼ିଓ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପରେ ଅଛି, ସେଥିରେ ଜଏନ୍ ହେଇ ପାଇଯାଆନ୍ତୁ। ଦେଖିନିଅନ୍ତୁ question number 1, she is carrying her handbag dash her arm. ଦେଖ, ଏଇଟା ରାଇଟ୍ ପ୍ରିପୋଜିସନ୍ କ'ଣ ବ୍ୟବହାର ହେବ? ଏଇଟା ଗ୍ରାମାରରୁ ତୁମର କୋଶ୍ଚିନ୍ ରହିଛି। ରାଇଟ୍ ଆନ୍ସର୍ ହେବ, ସମସ୍ତେ କମେଣ୍ଟ ବକ୍ସରେ ଲେଖିନିଅ, ରାଇଟ୍ ଆନ୍ସର୍ ହେବ ଅଣ୍ଡର। ଅଣ୍ଡର ମାନେ କ'ଣ? ମନେକର ଏଇଟା ଗୋଟେ ଟେବଲ୍ ଅଛି, ଟେବଲ୍କୁ ଛାଡ଼ି ଗୋଟେ ଜିନିଷ ତଳେ ଅଛି, ଏଠି ଆମେ ବ୍ୟବହାର କରିବା କ'ଣ? ଅଣ୍ଡର, ରାଇଟ୍। ଆଉ ଗୋଟେ ଜିନିଷର ତଳେ ଭର୍ଟିକାଲି ଥିଲେ, ରାଇଟ୍, ସେଇଟା ଅଣ୍ଡର ବ୍ୟବହାର କରାଯାଏ। ତାହେଲେ ଏଠି ହ୍ୟାଣ୍ଡବ୍ୟାଗ୍ଟା ଆମର ଯେହେତୁ ହାତ ତଳେ ଛାଡ଼ିକି ଓହଳୁଛି, ତେଣୁ ଏଠି ଆମେ କ'ଣ ବ୍ୟବହାର କରିବା ନା ଅଣ୍ଡର ବ୍ୟବହାର କରିବା। Let's see question number 2, butter is made dash milk. ଦେଖ, ଏଥିରୁ ନିଶ୍ଚିତ ଗୋଟିଏ ପରୀକ୍ଷାରେ ପ୍ରଶ୍ନ ଆସିବ। ଏଠି କ'ଣ ହେବ ନା ବଟର is made କ'ଣ? From milk. ତାହେଲେ ଫ୍ରମ୍ କାହିଁକି ହେଲା ନା ଯେତେବେଳେ କ'ଣ ମିଲ୍କରୁ ବଟରଟି ତିଆରି ହେଉଛି ନା, ତାହେଲେ ଏଠି ଟୋଟାଲ ମିଲ୍କର ପରିବର୍ତ୍ତନ ହେଇକି, ତାର ରାସାୟନିକ ପରିବର୍ତ୍ତନ ହେଇକି କ'ଣ ବଟର ତିଆରି ହେଉଛି। ଯଦି ଆମେ କହିବା ring is made dash gold, right, ଏଠି କ'ଣ ବ୍ୟବହାର କରିବା ନା ଏଠି ଆମେ ଅଫ୍ ବ୍ୟବହାର କରିବା। କ'ଣ ବ୍ୟବହାର କରିବା? କାହିଁକି ଅଫ୍ ବ୍ୟବହାର କଲେ ନା ଏଠି ଗୋଲ୍ଡରୁ ଯେତେବେଳେ ରିଙ୍ଗ ତିଆରି କରାଗଲା, ଏଥିରେ କ'ଣ, ଏଥିରେ ରାସାୟନିକ ପରିବର୍ତ୍ତନ ଘଟିଲାନି, ସେଇ ରିଙ୍ଗରେ ସେଇ ଗୋଲ୍ଡର ମୂଳ ପଦାର୍ଥ ମଧ୍ୟ ରହିଲା। ତେଣୁ ଏଠି ଆମେ ବ୍ୟବହାର କରିବା କ'ଣ? Preposition of. କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉଛି, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ମନେ ରଖ, କ'ଣ ଟେବଲ୍ is, ମନେ ରଖ ସେଇ ଅନୁଯାୟୀ table is made of wood, ମନେ ରଖ made of wood, right, from ନେ ମେଡ୍ ଅଫ୍ ଉଡ୍ ମନେ ରଖ, କାରଣ ଉଡ୍ ଯେଉଁ ପଦାର୍ଥ ଟେବଲ୍ ମଧ୍ୟ ସେଇ ପଦାର୍ଥ। ଏଥିରେ ପଦାର୍ଥରେ କୌଣସି ପରିବର୍ତ୍ତନ ହେଲାନି, କେବଳ ତାର ଆକାରରେ ପରିବର୍ତ୍ତନ ହେଲା। ତେଣୁ ଏଠି ଅଫ୍ ବ୍ୟବହାର କରାଯିବ। କିନ୍ତୁ ଫ୍ରମ୍ କେତେବେଳେ ବ୍ୟବହାର କରେ? ଯେତେବେଳେ ସମ୍ପୂର୍ଣ୍ଣ ଜିନିଷଟି ପରିବର୍ତ୍ତନ ହେଇଯାଉଛି। Let's see question number 3. ଦେଖିନିଅ, there is a TV set dash the corner of the room. ଦେଖ, ଏଠି କ'ଣ ବ୍ୟବହାର ହେବ ପ୍ରିପୋଜିସନ୍? ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଏଠି ବ୍ୟବହାର କରିବା କ'ଣ ନା ପ୍ରିପୋଜିସନ୍ କ'ଣ? ଆଟ୍, ଅନ୍, ଇନ୍, ବାଇ। ଏଠି ପ୍ରିପୋଜିସନ୍ ବ୍ୟବହାର କରିବା ଆଟ୍ ବ୍ୟବହାର କରିବା, ମାନେ ଆଟ୍। କାହିଁକି ଆଟ୍ ନା ଏଟା ଗୋଟେ ଏକ୍ଜାକ୍ଟ ପ୍ଲେସ୍, କର୍ଣ୍ଣରଟା ହେଉଛି ଘରର ଗୋଟେ ଏକ୍ଜାକ୍ଟ ପ୍ଲେସ୍। ଗୋଟେ ଏକ୍ଜାକ୍ଟ ପ୍ଲେସ୍ରେ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ନା ଆଟ୍ ବ୍ୟବହାର କରିବା। Let's see question number 4. He has a great admiration dash her talent. ଦେଖ, ଏଇଟା ବହୁତ ଅତି ସହଜ କୋଶ୍ଚିନ୍। ତାର ଗୋଟେ କ'ଣ ତା ଟ୍ୟାଲେଣ୍ଟରେ ତାର କ'ଣ ଏଇଟା ପ୍ରିପୋଜିସନ୍ କ'ଣ? ଏଠି ପ୍ରିପୋଜିସନ୍ ଆମେ ଫର୍ ବ୍ୟବହାର। He has a great admiration for his talent. ତାର ଟ୍ୟାଲେଣ୍ଟ ପାଇଁ କ'ଣ ତାର ଗୋଟେ ଗ୍ରେଟ୍ ବହୁତ ବଡ଼ ପ୍ରଶଂସା ତାର ଅଛି, ତେଣୁ ଏଇଟା for, right answer. Let's see question number 5. ଦେଖ, ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କୋଶ୍ଚିନ୍ ଆସିଲା। There are dash plenty of job opportunities for the people of this region. ଦେଖ, ଏଠି ପ୍ଲେଣ୍ଟି ଅଫ୍ ଜବ୍ ଅପରଚ୍ୟୁନିଟିଜ୍ ଅଛି, ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ଲାଗିବ? ତ ରାଇଟ୍ ଆନ୍ସର୍ ଲାଗିବ କ'ଣ? ଯେହେତୁ ଦେଖ ଏଇଟା ପ୍ଲୁରାଲ୍ ଅଛି, ଏଠି ପ୍ଲୁରାଲ୍ ଭର୍ବ ବ୍ୟବହାର କରାଯିବ, ରାଇଟ୍, ଆର୍ ବ୍ୟବହାର କରା। ଦେଖ, there are plenty of job opportunities for the people of this region. R is the correct answer. Let's see question number 6. ଦେଖିନିଅ question number 6 କ'ଣ ଅଛି? The crowd dash fighting among themselves. ଦେଖ, ଦ କ୍ରାଉଡ୍, ଏଠି ଦ କ୍ରାଉଡ୍ ଏଠି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କୋଶ୍ଚିନ୍ ଆସିଛି। ତାହେଲେ ଏଠି କ୍ରାଉଡ୍ଟା ସିଙ୍ଗୁଲାର ହେବ ନା ପ୍ଲୁରାଲ ହେବ? ଦେଖ, ଏଠି ଆମଙ୍ଗ ଗୋଟେ ୱାର୍ଡ଼ ଅଛି, ମାନେ କ୍ରାଉଡ୍ ମାନେ ନିଜ ନିଜ ଭିତରେ ଫାଇଟିଂ କରୁଛନ୍ତି, ରାଇଟ୍। ତାହେଲେ ଏଠି ଯେହେତୁ ଆମଙ୍ଗ ମାନେ ମଧ୍ୟରେ ଅଛି, ମାନେ ଏଠି କ୍ରାଉଡ୍ଟା କ'ଣ ଅଧିକ ଲୋକମାନଙ୍କୁ ସୂଚଉଛି ବା ଏଇଟା ପ୍ଲୁରାଲକୁ ସୂଚଉଛି। ତେଣୁ ଦେଖ, ଏଠି ଟ୍ରିକ୍ ମନେ ରଖ, ଚାରୋଟି ଭର୍ବ ଅଛି, ଚାରୋଟି ଜାଗାରୁ ତିନୋଟି ହେଉଛି ସିଙ୍ଗୁଲାର, ଗୋଟେ ହେଉଛି ପ୍ଲୁରାଲ। ତେଣୁ ଆଖି ବୁଜିକି ଏଠି ପ୍ଲୁରାଲ ବ୍ୟବହାର ମଧ୍ୟ କରିପାରିବ। The crowd were fighting among themselves. Crowd ମାନେ ଲୋକମାନେ।
ସେଇ ନିଜ ନିଜ ଭିତରେ କଳି କରୁଥିଲେ। Let's see question number 7. ତ କ୍ୱେଶ୍ଚିନ୍ ନମ୍ବର 7 ବହୁତ ଇମ୍ପୋର୍ଟାଣ୍ଟ ଅଛି। Every boy and every girl dash a uniform. ପିଲେ ଶୁଣ, ଏଇଟା ବହୁତ ପିଲା କ'ଣ କରିନେବେ। ଦେଖ, ଏଟା ୱେର୍ ଅଛି, ୱେରିଂ ଅଛି, ୱେର୍ସ ଅଛି, ଆର୍ ୱେରିଂ ଅଛି। ତେଣୁ ଏଠି ତ କଦାପି କ'ଣ ବ୍ୟବହାର କରିବା ଆମେ? ଦେଖ, ଏଠି ଯେହେତୁ every boy and every girl ଅଛି, ଏଇଟା ସିଙ୍ଗୁଲାର। ମନେ ରଖ, ଏଭ୍ରି ଆଣ୍ଡ ଇଚ୍ ସବୁବେଳେ ସିଙ୍ଗୁଲାର, ରାଇଟ୍? ଗୋଟେ ସିଙ୍ଗୁଲାର ଭର୍ବ କେଉଁଟା ଅଛି ନା wears, right? Every boy and every girl କ'ଣ wears a uniform. Let's see question number 8. ଦେଖିନେବା କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି। ଦେଖ, They have been studying to pass the examination. ଦେଖ, they have been studying to pass the examination. Pick out the finite verb in the above sentence. ଦେଖ, ବହୁତ ସହଜ। ଫାଇନାଇଟ୍ ଭର୍ବ କୋଉଟା? ଯୋଉଟା ଟେନ୍ସ କ୍ୟାରି କରୁଛି। ତାହେଲେ ଏଠି ଭର୍ବ କୋଉଟା ଦେଖ, have been studying. ତାହେଲେ ଫାଇନାଇଟ୍ ଭର୍ବ କୋଉଟା ନା ଫାର୍ଷ୍ଟ ଭର୍ବ ହାଭ୍ଟି ହେଉଛି finite verb which carry tense. Let's see question number 9. ଦେଖ, 9 କ'ଣ ଅଛି? Which one of the following imperative sentences express advice? ଦେଖ, କେଉଁ ଇମ୍ପରେଟିଭ୍ ସେଣ୍ଟେନ୍ସଟା ଆଡ଼ଭାଇସ୍କୁ ଏକ୍ସପ୍ରେସ୍ କରୁଛି? ତାହେଲେ କେଉଁଟି ଆଡ଼ଭାଇସ୍? ଦେଖ, ଆଡ଼ଭାଇସ୍ ସେଣ୍ଟେନ୍ସ ହେଉଛି କ'ଣ? Respect your elders. ତୁମ ବୟସ୍କ ଲୋକମାନଙ୍କୁ ବା ତୁମ ବଡ଼ମାନଙ୍କୁ ବା ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦିଅ। C is the right answer. ହେଲା, ଅପସନ୍ ସି। ତୁମେ ମନେ ରଖ, ଇମ୍ପରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ you ସବୁବେଳେ ହାଇଡ୍ ଥାଏ। Let's see question number 10. ଦେଖ, 10 କ'ଣ ଅଛି? State which of the following is not an exclamatory sentence. ଦେଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେଉଁଟା ନୁହେଁ? ବିସ୍ମୟ ସୂଚକ ବାକ୍ୟ କେଉଁଟା ନୁହେଁ? ଦେଖ, ଏଥିରୁ ତୁମେ ଜାଣିଛ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ କେବେ ନେଗେଟିଭ୍ ହୁଏ ନାହିଁ। ତେଣୁ ଏଇଠି ହେବ ନାହିଁ। What an excellent dancer he is not. ମନେ ରଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେବେ ନେଗେଟିଭ୍ ହୁଏ ନାହିଁ। ତେଣୁ ଏଇଠି ହେବନି। Option C is the right answer. Let's see question number 11. The sick were delighted Florence Nightingale nursed the sick. ଦେଖିନିଅ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମେ ଦୁଇଟି ଯାକ ସେଣ୍ଟେନ୍ସକୁ କମ୍ବାଇନ୍ କରିବ, ଗୋଟେ ସେଣ୍ଟେନ୍ସକୁ ରିଲେଟିଭ୍ କ୍ଲଜ୍ରେ ପରିବର୍ତ୍ତନ କରି। ଦେଖ, ଏଇଟା ମୁଁ ଟ୍ରିକ୍ଟା ଟିକେ କହିଦେଉଛି। ଦେଖ, ଏଠି ଦ ସିକ୍ ହେଉଛି କମନ୍। ଯେହେତୁ ଅବଜେକ୍ଟ ଫର୍ମ, ଯେଉଁ ଆମର ଅବଜେକ୍ଟ ଅଛି, ଏଠି କ'ଣ ଅବଜେକ୍ଟ ହେଇଯିବ ହୁମ୍, ରାଇଟ୍? ଯାହାକୁ, ରାଇଟ୍? ତେଣୁ ଏଇଟା କ'ଣ ହେବ? The sick whom Florence Nightingale nursed were delighted. ଦେଖ, ଏଇଟା କେଉଁଠି ଅଛି? The sick whom Florence Nightingale nursed. ଏଇଟା option B is the right answer. Let's see question number 12. ଦେଖିନିଅ, He has stopped attending classes dash is unfortunate. ଦେଖ, ଏଠି ଆମେ ଗୋଟେ କ'ଣ କୋଅର୍ଡିନେଟର ବ୍ୟବହାର କରିବା 12 ନମ୍ବରରେ। ଏଠି ରାଇଟ୍ ଆନ୍ସର ହେଉଛି କ'ଣ? ଏଠି କ'ଣ ବ୍ୟବହାର କରିବା କୋଅର୍ଡିନେଟର? ତ he has stopped attending the classes, ଯେହେତୁ ଗୋଟେ କ୍ଲଜ୍ ଅଛି, ଏଟା ଆମେ which ବାହାର କରିବା। କ'ଣ? He has stopped attending the classes, which is unfortunate, right? Option C is the right answer. Let's see question number 13. No one can say how the war will come to an end. Pick out the noun clause in the above sentence. ଦେଖ, ଏଠି ନାଉନ୍ କ୍ଲଜ୍ କେଉଁଟା ଆମକୁ ବାଛିବାକୁ ପଡ଼ିବ। ତାହେଲେ ବହୁତ ସହଜ। ଏଠି ନାଉନ୍ କ୍ଲଜ୍ କେଉଁଟା? ଦେଖ, ଏଠି ମେନ୍ କ୍ଲଜ୍ କେଉଁଟା? ନୋ ୱାନ୍ can ସେ ହେଉଛି ମେନ୍ କ୍ଲଜ୍। ନାଉନ୍ କ୍ଲଜ୍ ହେଉଛି how the war will come to an end, right? ଏଇଟା ହେଉଛି ତୁମର ମେନ୍ କ୍ଲଜ୍, ଏଇଟା ସବଅର୍ଡିନେଟ୍ କ୍ଲଜ୍। ସବଅର୍ଡିନେଟ୍ କ୍ଲଜ୍ଟା ତୁମ ନାଉନ୍ କ୍ଲଜ୍ ହେବ। ଆଉ ତାହେଲେ ହାଉ ଠୁ ଆରମ୍ଭ ହେଇଗଲା, how the war will come to an end. Option C is the right answer. Let's see question number 14. The man is so weak that he cannot walk. The underlined clause is an adverb clause of dash. ଦେଖ, ଏଇଟା କେଉଁ ପ୍ରକାର ଆଡଭର୍ବ କ୍ଲଜ୍? ଦେଖ, ଲୋକଟା ଏତେ ଦୁର୍ବଳ ଯେ ସେ ଚାଲିପାରୁନି। ଦେଖ, ଲୋକଟା ଏତେ ଦୁର୍ବଳ ଯେ ତାର ରେଜଲ୍ଟରୁ ଇଏ ଚାଲିପାରୁନି। କାହିଁକି ଚାଲିପାରୁନି? ରାଇଟ୍? ଲୋକଟା ଦୁର୍ବଳ, ତାର ରେଜଲ୍ଟଟା କ'ଣ? ସେ ଚାଲିପାରୁନି। ତାହେଲେ ଏଇଟା କ'ଣ? Adverb clause of result. Let's see question number 15. Come back dash you can. ଦେଖ, ଫେରି ଆସ। ତାହେଲେ ଦେଖ, ଏଇଟା କ'ଣ ହେବ? କମ୍ ବ୍ୟାକ୍ କ'ଣ ନା as soon as you can. ତୁମେ ଯେତେ ଶୀଘ୍ର ପାର ଫେରି ଆସ, ରାଇଟ୍? ଏଇଟା ହେଉଛି ଗୋଟେ adverb clause. Question number right answer 15. The thief behaved dash he were a gentleman. ସମସ୍ତେ ଲେଖିନିଅ। The thief behaved, thief ଏମିତି ବିହେଭ୍ କଲା ଯେମିତିକି, ଏପରିକି, right? As if he were a gentleman. Let's see question number 17. Someone has picked my pocket. ଦେଖ, ଆର କରେକ୍ଟ ପାସିଭ୍ ଫର୍ମ କେଉଁଟା? ଦେଖ, ଏଠି ଯେହେତୁ ଅକ୍ଜୁଲାରୀ ଭର୍ବ ହାଜ୍ ଅଛି, ନିଶ୍ଚିତ ପାସିଭ୍ରେ ମଧ୍ୟ ହାଜ୍ ରହିବ। ଦେଖ, ଏଠି କେଉଁଠି ହାଜ୍ ନାହିଁ, ରାଇଟ୍? ତେଣୁ option B is the right answer. ଯେଉଁଠି ଅବଜେକ୍ଟ ଆଗରେ ମାଇ ବୁକ୍ ପକେଟ୍, ତାପରେ ହାଜ୍, ତାର ଅକ୍ଜୁଲାରୀ ଭର୍ବ ଏଠି କ'ଣ ତୁମେ ନିଜେ ୟୁଜ୍ କରିବ? ବିନ୍। ହାଜ୍ ପାଖରେ କ'ଣ ବ୍ୟବହାର? ବିନ୍। କ'ଣ? My pocket has been picked. Option B is the right answer. Let's see, ଯଦି ପାସିଭ୍ରେ କିଛି ଡାଉଟ୍ ରହିଛି ମୋର ଭିଡ଼ିଓ ଅଛି, ଦେଖିପାରିବ। କ୍ୱେଶ୍ଚିନ୍ ନମ୍ବର 18 ଦେଖିନିଅ। Who wrote the Mahabharata? ଦେଖ, 18 ନମ୍ବର ରାଇଟ୍ ଆନ୍ସର୍ ହେଉଛି କ'ଣ? ଏଇଟା ଦେଖ, ପାଷ୍ଟ ସିମ୍ପଲ୍ରେ ଅଛି, ତେଣୁ ପାଷ୍ଟ ସିମ୍ପଲ୍କୁ ପାସିଭ୍ କଲେ ୱାଜ୍ ବ୍ୟବହାର ହେବ। ବଟ୍ ଦେଖ, ଏଇଟା Mahabharata was written by whom? ଏଇଟା ଦେଖ, କ୍ୱେଶ୍ଚିନ୍ ମାର୍କ ଅଛି, ବଟ୍ କ୍ୱେଶ୍ଚିନ୍ ଷ୍ଟ୍ରକ୍ଚରରେ ନାହିଁ। ଏଠି ହାର୍ଡ଼ ଅଛି, ତେଣୁ ହେବନି। Who was the Mahabharata written? ଦେଖ, ଏଇଟା ବି ହେବନି। Right answer, who was the Mahabharata written by? Option B is the right answer. Let's see question number 19. Question number 19 ର ରାଇଟ୍ ଆନ୍ସର୍ କ'ଣ ହେବ ଦେଖିନିଅ। Father said the spring comes after winter. Father said that spring has come after winter. Father said that spring will come after winter. Father said that spring had come after winter. ଦେଖ, ଏଇଟା କେଉଁଟା କରେକ୍ଟ ଆନ୍ସର୍ ହେବ? ସମସ୍ତେ କମେଣ୍ଟ ବକ୍ସରେ ଲେଖ କେଉଁଟା କରେକ୍ଟ ଆନ୍ସର୍ ହେବ। Let's see question number 20. Mother said to me, don't go to bed late. ଦେଖ, ମା କହିଲେ ବେଡ଼୍କୁ ଲେଟ୍ରେ ଯାଅନି। ତାହେଲେ ଏଇଟାର ରାଇଟ୍ ଆନ୍ସର୍ କ'ଣ ହେବ? ତୁମେ ଜାଣିପାରୁଥିବ, ଏଇଟା ଇମ୍ପରେଟିଭ୍ ନେଗେଟିଭ୍ ହେଇଛି। ତାହେଲେ କ'ଣ ହେବ? ଦେଖ, ଏଠି ସେଡ୍ ଟୁ ମି, ଏଠି ଟୁଟା ଉଠିଯିବ, ରାଇଟ୍? ଏଠି ଟୁଟା ଅଛି, ହେଇପାରିବନି। Mother asked me that, that ଏଠି ୟୁଜ୍ ହେବନି। Mother advise me not to go to bed. Mother advise me that I don't. ତାହେଲେ କେଉଁଟା ରାଇଟ୍ ଆନ୍ସର୍ ହେବ? ଦେଖ, ଅପସନ୍ ସି। 20 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ମଝିରେ ଆମର ଏଇ ଟୁଟା ମଝିକି ପଳେଇ ଆସିବ, ରାଇଟ୍? ଯେହେତୁ ନେଗେଟିଭ୍ ଅଛି, ତା ପୂର୍ବରୁ ନଟ୍ ବ୍ୟବହାର ହେବ, not to go to bed, right? 20 number right answer ହେଉଛି କ'ଣ? Option C. Let's see question number 21. When Lencho counted the money, he felt angry thinking that. ଦେଖ, ଏଠୁ ତୁମମାନଙ୍କର ଗ୍ରାମାର ସରିଗଲା 20ଟା, ପ୍ରୋଜ୍ ଆରମ୍ଭ ହେଇଗଲା, ଲେଟର୍ ଟୁ ଗଡ୍। ଲେଞ୍ଚୋ ଟଙ୍କା ଗଣିଲା, ହି ଫେଲ୍ଟ ଆଙ୍ଗ୍ରି, ସେ ରାଗିଗଲା କ'ଣ ଭାବିକି? ତାହେଲେ କ'ଣ ଭାବିକି ସେ ରାଗିଗଲା? ରାଇଟ୍ ଆନ୍ସର୍ କେଉଁଟା ତୁମେ ଜାଣିପାରୁଛ? ଅଫିସ୍ ଏଇ ଯେଉଁ option C, the post office employees had stolen some money. ସେ ଭାବିଲା ଯେ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନେ ତାର ଟଙ୍କା ଚୋରି କରି ନେଇଯାଇଥିଲେ। Let's see question number 22. When big drops of rain began to fall, Lencho went out to କ'ଣ? ଯେତେବେଳେ ବଡ଼ ବଡ଼ ବର୍ଷା ଟୋପା ପଡ଼ିଲା, ଲେଞ୍ଚୋ ବାହାରକୁ ଗଲା କ'ଣ ପାଇଁ? 22 ନମ୍ବର ରାଇଟ୍ ଆନ୍ସର୍ ହେଉଛି କ'ଣ? Option B, feel the pleasure of the rain on his body. ତା ଶରୀରରେ ବର୍ଷାର କ'ଣ ଖୁସି ବା ଆନନ୍ଦ ଅନୁଭବ କରିବା ପାଇଁ ସେ ବାହାରକୁ ଗଲା। Let's see question number 23. The hailstorm caused widespread devastation, right? And Lencho wrote a letter to God. ଦେଖ, ଏଠି ଡ୍ୟାସ୍ ପୂରଣ କର। 23ର ରାଇଟ୍ ଆନ୍ସର୍ ହେଉଛି ତୁମେ ଜାଣିଛ option C, the following day, the following Sunday, following Sunday, right? ହେଲଷ୍ଟ୍ରମ୍ ତାର ଫସଲକୁ ନଷ୍ଟ କରିଦେଲା। ସେଇ ତାର ପରବର୍ତ୍ତୀ କ'ଣ ସଣ୍ଡେ ଦିନ ସେ କ'ଣ କଲା? ଗୋଟେ ଚିଠି ଲେଖିଲା ଭଗବାନଙ୍କ ପାଖକୁ। ତେଣୁ ଅପସନ୍ ସି is the 23ର right answer ହେଉଛି option C. Let's see question number 24. Why did the postmaster write the answer to Lencho's letter to God? ଦେଖ, ପୋଷ୍ଟମାଷ୍ଟର କାହିଁକି ଲେଞ୍ଚୋର ଲେଟରର ଉତ୍ତର ଲେଖିଲେ ବା ଉତ୍ତର ଦେଲେ? 24 ନମ୍ବର ରାଇଟ୍ ଆନ୍ସର ସମସ୍ତେ ବାଛି ନିଅ, ଶୀଘ୍ର ସେ ଲେଖିନିଅ। ଆନ୍ସର ହେଉଛି option A, because he did not like to shake Lencho's faith in God. ସେ ଚାହୁଁନଥିଲା ଲେଞ୍ଚୋର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଅତୁଟ ବିଶ୍ୱାସ ଥିଲା, ସେଇଟାକୁ କ'ଣ ସେ କମ୍ କରିବାକୁ ଚାହୁଁନଥିଲା, ତେଣୁ ସେ ଲେଖିଲା। ତେଣୁ option is the right answer. ସମସ୍ତେ ଆନ୍ସର ଲେଖିନିଅ। 25 ଦେଖିନିଅ। What feeling did Gandhi about gymnastics and cricket? ଗାନ୍ଧିଜୀଙ୍କର gymnastics and cricket ଉପରେ କ'ଣ ଧାରଣା ଥିଲା? ରାଇଟ୍, ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ଲେଖିନିଅ ସମସ୍ତେ। ତାଙ୍କର ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍ ପ୍ରତି କ'ଣ ଡିସଲାଇକ୍ ଥିଲା, ଡିସଲାଇକ୍ ଥିଲା, ନାପସନ୍ଦ ଥିଲା। Question number 26. What did Gandhi never have from the school? ତାହେଲେ ଗାନ୍ଧୀ ମାନେ ସ୍କୁଲଠୁ କ'ଣ କେବେ ପାଇନଥିଲେ? କ'ଣ ପାଇନଥିଲେ ନା 26ର ରାଇଟ୍ ଆନ୍ସର୍ ହେଉଛି କ'ଣ? Bad certificate. Bad certificate, ସେ କେବେ ବ୍ୟାଡ୍ ସାର୍ଟିଫିକେଟ୍ ପାଇନଥିଲେ। Option D is the right answer. Let's see question number 27. What do you know about Gandhi as a person when he was at school? ତୁମେ ଗାନ୍ଧୀ ଜଣେ ବ୍ୟକ୍ତି ହିସାବରେ ତାଙ୍କ ସମ୍ପର୍କରେ ସେ ସ୍କୁଲରେ ଥିଲା ସମୟରେ ତୁମେ କ'ଣ ଜାଣ? He is caring about handwriting, ସେ ହ୍ୟାଣ୍ଡ ରାଇଟିଂ କେୟାର କରୁଥିଲେ। ହି ବିଙ୍ଗ ସାଏ, ସେ ଲାଜୁକୁଳା ଥିଲେ। He is caring for the headmaster, ସେ ହେଡ଼ମାଷ୍ଟର କେୟାର କରୁଥିଲେ। He is active interest in sports, ତାଙ୍କର ସ୍ପୋର୍ଟସରେ ଆକ୍ଟିଭ୍ ଇଣ୍ଟରେଷ୍ଟ ଥିଲା। ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି option B, right? Option B କ'ଣ କେଉଁଟା ନା ହି ବିଙ୍ଗ ସାଏ, ସେ ବହୁତ ଲାଜକୁଳା ଥିଲେ, ତୁମେ ଜାଣିଛ। Let's see question number 28 ଦେଖିନିଅ।
Which Naga festival is named after the state's most admired bird? ଦେଖ, ଏଇଟା ମୁଁ ବାରମ୍ବାର ଡିସ୍କସନ୍ କରିଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଇଟା ହେଉଛି ରାଇଟ୍ ଆନ୍ସର୍, ତୁମେମାନେ ଲେଖିନିଅ। ରାଇଟ୍ ଆନ୍ସର୍ ହେଉଛି 28ର option C, Hornbill Festival. Hornbill ହେଉଛି ଗୋଟେ ପକ୍ଷୀର ନାଁ। Let's see question number 28, 29. Which festival is regarded as the festival of light? ତାହେଲେ ଦେଖ, କେଉଁ ଫେଷ୍ଟିଭାଲକୁ ଲାଇଟ୍ ଫେଷ୍ଟିଭାଲ ହିସାବରେ କୁହାଯାଏ? ତୁମେ 29 ନମ୍ବର ରାଇଟ୍ ଅପସନ୍ ଲେଖିନିଅ। କେଉଁଟା? ତିହାର, ତିହାର। Question number 30, what is Pepa? ତୁମେ ଜାଣିଛ ପେପାଟା କ'ଣ ନା ପେପାଟା ଗୋଟେ କ'ଣ? ସମସ୍ତେ ଲେଖିନିଅ ଆନ୍ସର୍ କ'ଣ, ବହୁତ ସହଜ କୋଶ୍ଚିନ୍। ଗୋଟେ wind instrument made of buffalo horn, right? Option B is the right answer. Let's see question number 31. Dash was Timothy's favorite place in the writer's house. ତାହେଲେ ରାଇଟରଙ୍କ ଘରେ ଟିମୋଥିର ଫେଭରାଇଟ୍ ପ୍ଲେସ୍ କେଉଁଟା ଥିଲା? ତୁମେ ସମସ୍ତେ ଭଲ ଭାବରେ ଜାଣିଛ, ଲେଖିନିଅ ରାଇଟ୍ ଆନ୍ସର୍ କେଉଁଟା ନା ଦ ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ଟା ଥିଲା ଟିମୋଥିର ସବୁଠାରୁ favourite place. Question number 32 ଦେଖିନିଅ। Timothy slept at night in the, Timothy ରାତିରେ କେଉଁଠି ଶୋଉଥିଲା? 32ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୁକ୍ସ କ୍ୱାର୍ଟର। କୁକ୍ର କ୍ୱାର୍ଟରରେ ଶୋଉଥିଲା, ରୋଷେଇଆର କ୍ୱାର୍ଟରରେ ଶୋଉଥିଲା। Next, when the writer took out Timothy for walking, people on the road would. ଦେଖ, ଯେତେବେଳେ ରାଇଟର ଟିମୋଥିକି ବାହାରକୁ ନେଇକି ଯାଉଥିଲେ ୱାକିଂରେ, ଲୋକ କ'ଣ କରୁଥିଲେ? ରୋଡ଼ରେ କ'ଣ କରୁଥିଲେ ନା 33 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ଲେଖିନିଅ। ରାଇଟ୍ ଆନ୍ସର୍ ହେଉଛି କ'ଣ? Option B, give us a wide berth. ତାଙ୍କୁ ଜାଗା ଛାଡ଼ି ଦେଉଥିଲେ, ତାଙ୍କୁ ବାଟ ଛାଡ଼ି ଦେଉଥିଲେ। Let's see question number 34. Olga was Sergei's dash. ତାହେଲେ ଓଲଗା ସେର୍ଗେଇର ସର୍ଜିର କ'ଣ ଥିଲା ନା ଓଲଗା ସର୍ଜିର ରାଇଟ୍ ଆନ୍ସର୍ ହେଉଛି କୁକ୍, ରୋଷେଇଆ ଥିଲା। ଓଲଗା ସର୍ଜିର କ'ଣ ଥିଲା ନା ରୋଷେଇଆ ଥିଲା। 34 ରାଇଟ୍ ଆନ୍ସର୍ ହେଉଛି option C. Let's see question number 35. The advocate threatened that he would send the police for the beggar for his dash. Advocate ଧମକେଇଲା ଯେ ସେ ଯେଉଁ ବେଗାରଟା ପାଇଁ ସେ ପୋଲିସ ଡକେଇବ, ରାଇଟ୍? ଫର୍ his dash, ତାର କେଉଁଥିପାଇଁ? ସେ ବେଗିଂ କରୁଥିଲା ବୋଲି, ନା ଖରାପ ବିହେଭିୟର କରୁଥିଲା ବୋଲି, ନା ଠକୁଥିଲା ବୋଲି, ନା ବ୍ଲାଟାଣ୍ଟ ଲାଇସ୍ କହୁଥିଲା ବୋଲି? 35 ନମ୍ବର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି, ସ୍ୱିଣ୍ଡଲିଂ। ସ୍ୱିଣ୍ଡଲିଂ, ସେ ଠକୁଥିଲା, right? Let's see question number 36. Where did Sergei go to see the woodshed and everything that went on the yard? ଦେଖ, ସର୍ଜି କେଉଁଠିକି ଗଲେ ଉଡ୍ସେଡ୍ରେ କ'ଣ ଘଟୁଥିଲା ବୋଲି, ରାଇଟ୍, ବା ୟାର୍ଡ଼ରେ ଏବଂ ସେଇ ଅଗଣାରେ କ'ଣ ଘଟୁଥିଲା ବୋଲି ଦେଖିବା ପାଇଁ କେଉଁଠି ଗଲେ? 36ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଡାଇନିଂ ରୁମ୍ ଗଲେ। ସେ ଡାଇନିଂ ରୁମ୍ରୁ ଦେଖୁଥିଲେ ଯେ ଉଡ୍ସେଡ୍ରେ, କାଠ ଘରେ ଆକ୍ଚୁଆଲି କ'ଣ ଘଟୁଥିଲା। Let's see question number 37. Dash the Panch is nobody's friend or enemy. Who said these words? ଦେଖ, ପଞ୍ଚ କାହାର ସାଙ୍ଗ ନୁହେଁ କିମ୍ବା ଶତ୍ରୁ ନୁହେଁ, ଏକଥା କିଏ କହିଲେ? 37ର ରାଇଟ୍ ଆନ୍ସର୍ ହେଉଛି ଜମୁନ୍ସ ଅଣ୍ଟ, ଜମୁନର ଖୁଡ଼ି କହିଲେ। Let's see question number 38. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ କୋଶ୍ଚିନ୍ ଆସିବ। Jamun's aunt being angry at Jumman's rude words threatened to call dash the police କି ଜଜ୍ ନା ଆଡ଼ଭୋକେଟ୍ ନା ପଞ୍ଚାୟତ? 38ର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, ପଞ୍ଚାୟତକୁ ଡାକିବା ପାଇଁ। ଜମୁନର ଅଣ୍ଟ ରାଗିଗଲା ଚୁମନ ଆଡ଼େ, କାହିଁ ତାର ଥ୍ରେଟେନ୍ କଲ୍ କ'ଣ ପଞ୍ଚାୟତ ପାଇଁ, ରାଇଟ୍? ପଞ୍ଚାୟତ ବସିବା ପାଇଁ ସେ ଚାହୁଁଥିଲା। Let's see question number 39. Which of the following is the New Year festival of Arunachal Pradesh? ତାହେଲେ ଅରୁଣାଚଳ ପ୍ରଦେଶର କେଉଁଟା ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ ଥିଲା? ରାଇଟ୍ ଆନ୍ସର୍ ହେଉଛି option B, Losar. Let's see question number 40. Who could explain why Vicky's heart went thud thud? ଦେଖ, କିଏ ଏକ୍ସପ୍ଲେନ୍ କରୁଥିଲା ଯେ ଭିକିର ହାର୍ଟ ଥଡ଼ ଥଡ଼ ହେଉଥିଲା ବୋଲି? କିଏ ନା ତୁମେ ଜାଣିଛ କିଏ? ଲରେନ୍ କି ଭିକିର ଗ୍ରାଣ୍ଡମା କି ଭିକିର ବ୍ରେନ୍? କିଏ ଜାଣିଥିଲା ଭିକିର ଛାତି ଧଡ଼ ଧଡ଼ ହେଉଥିଲା ବୋଲି ଭିତରେ? ଲରେନ୍ ପାଇଁ। 40ର ରାଇଟ୍ ଆନ୍ସର୍ ହେଉଛି, ସମସ୍ତେ ଲେଖିନି, ଅପସନ୍ ବି, ଭିକିର ବ୍ରେନ୍ ହିଁ ଜାଣିଥିଲା। Let's see question number 41. How many question has the mother put to her daughter in the poem Village Song? ଏଟା ବହୁତ ଇମ୍ପୋର୍ଟାଣ୍ଟ। ମା ଝିଅକୁ ଭିଲେଜ ସଙ୍ଗରେ କେତୋଟି କୋଶ୍ଚିନ୍ ପଚାରିଛନ୍ତି? କେତୋଟି କୋଶ୍ଚିନ୍ ପଚାରିଛନ୍ତି? ପାଞ୍ଚଟି କୋଶ୍ଚିନ୍ ପଚାରିଛନ୍ତି। ରାଇଟ୍ ଆନ୍ସର୍ ହେଉଛି 5. Let's see question number 42. According to the daughter, the bridal songs and cradle songs of dash. ଝିଅ ଅନୁଯାୟୀ ବ୍ରାଇଡାଲ ସଙ୍ଗ ଆଉ କ୍ରାଡେଲ ସଙ୍ଗ କ'ଣ? ତୁମେ ଜାଣିଛ, ସେଗୁଡ଼ା ହେଉଛି cadence of sorrow. Cadence of sorrow, ସେଇଟା ହେଉଛି ଦୁଃଖ, ଦୁଃଖର ସ୍ରୋତ ବା ଦୁଃଖର ଗନ୍ତାଘର। ତା ଭିତରେ କେବଳ କ'ଣ ଦୁଃଖ ହିଁ ପୂରି ରହିଛି ଝିଅ ଅନୁଯାୟୀ। Let's see question number 43. The mother tells her child that the world is full of dash.
ମା ଝିଅକୁ କହୁଛନ୍ତି ଏଇ ୱାର୍ଲଡଟା ଫୁଲ୍ ଅଫ୍ କ'ଣ? 43ର ରାଇଟ୍ ଆନ୍ସର୍ ହେଉଛି ବହୁତ ସହଜ, full of pleasure. Let's see question number 44. According to C.F. Alexander, God has made meadows where? C.F. ଆଲେକ୍ଜାଣ୍ଡାରଙ୍କ ଅନୁଯାୟୀ ଏଟା ତୁମର କ'ଣ All Things Bright and Beautiful ଆସିଛି, ରାଇଟ୍? ଗଡ୍ କ'ଣ? ଗଡ୍ ହାଜ୍ ମେଡ୍ ମିଡୋଜ୍, ଭଗବାନ ମିଡୋ ବା ଯେଉଁ ଖେଳ ପଡ଼ିଆ ତିଆରି କରି ଯେଉଁଠି କ'ଣ କରାଯାଏ, ଯେଉଁଠି ଆମେ ମିଡୋରେ କ'ଣ କରୁ? ଖେଳୁ। ଏଟା ପୁରା ସହଜ, option C is the right answer. Let's see question number 45. C.F. Alexander describe summer sun as dash. C.F. Alexander summer ସନ୍କୁ କେମିତି ଡେସ୍କ୍ରାଇବ୍ କରିଛି ନା pleasant, pleasant. Option B is the right answer. Whose song is most thrilling? କାହାର ସଙ୍ଗ ବହୁତ ଥ୍ରିଲିଂ? କୁକୋ ନା ସଲିଟାରୀ ରିପର ନା ସ୍କାଇଲାର୍କ ନା ନାଇଟିଙ୍ଗେଲ୍? ସବୁଠୁ ଥ୍ରିଲିଂ ହେଉଛି solitary reaper song. 46, right answer 46. 47 ଦେଖିନିଅ। At last the poet mounted up the, ପରିଶେଷରେ କିଏ ପୋଏଟ୍ କେଉଁଠି ଚଢ଼ିଲେ ନା ହିଲ୍ ଉପରେ ଚଢ଼ିଲେ। Let's see question number 48. What did Vicky have for his parents? ଭିକିର ତା ପ୍ୟାରେଣ୍ଟମାନଙ୍କ ପ୍ରତି କ'ଣ ଥିଲା ନା ମାକ୍ସିମମ୍ ରେସ୍ପେକ୍ଟ ଥିଲା ନା ଲଭ୍ ଥିଲା ନା ଲୟାଲିଟି ଥିଲା ନା ମିନିମମ୍ ଲଭ୍ ଥିଲା? 48ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାକ୍ସିମମ୍ ଲଭ୍ ଥିଲା। ମୁଁ ଏଇଟା ଡିସ୍କସନ୍ କରିଛି। Let's see question number 49. Where was Vicky going on a wet monsoon day? ତାହେଲେ ଗୋଟେ ୱେଟ୍ ମନସୁନ୍ ଡେରେ ଭିକି କୁଆଡ଼େ ଯାଇଥିଲା ନା ଟୁ his friends house, ତାର ସାଙ୍ଗ ଘରକୁ ଯାଇଥିଲା, ସାଙ୍ଗ ଘରକୁ ଯାଇଥିଲା। ତା last question, question number 15. ତୁମମାନଙ୍କର ସବୁ କେତେ ମାର୍କ ରହିଲା ସମସ୍ତେ କମେଣ୍ଟ ବକ୍ସରେ ଲେଖ। କେତୋଟି ଉତ୍ତର ନିଜେ କହିପାରିଲ? How is the accident described in the poem From the Formalin Jar? As amusing, dangerous ନା ଗୋରି ଆଣ୍ଡ ଇନହ୍ୟୁମାନ୍, ଯେଉଁଟା ଥିଲା ପୁରା ରକ୍ତାକ୍ତ ଆଉ ପୁରା ନିର୍ଦ୍ଦୟ ଆକ୍ସିଡେଣ୍ଟ ଥିଲା। ତାହେଲେ ବର୍ତ୍ତମାନ ଆମେ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ଏଇ ଟାଇପ୍ କ୍ୱେଶ୍ଚିନ୍ ତୁମ କାଲି ପରୀକ୍ଷାରେ ଆସିବ। ଯେଉଁଠି ତୁମର ଦୁର୍ବଳତା ରହୁଛି, ତୁମେମାନେ ପୁଣି ଥରେ ବହିକୁ ଯାଇ ଦେଖିପାର, ରାଇଟ୍? ଆଉ ଯାହାର ଯେଉଁଠି ଡାଉଟ୍ସ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କର। ତୁମମାନେ ଆଜି ପର୍ଯ୍ୟନ୍ତ ଆମ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ତୁମମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।